4 ଘଣ୍ଟାରୁ ଷ୍ଟାର୍ଟ ହେବ ଶଙ୍ଖ ଧ୍ୱନି, ବେଦ ପାଠ, ଶିବ ସହସ୍ର ନାମ, ଭାଗବତ ଗୀତ ପାଠ, ଶିବ ଚେତନା, ହରିହର ଭଜନ, ରାମଚରିତ୍ର ମାନସ, ରାମାୟଣ ପ୍ରବଚନ ଏବଂ ସନ୍ଧ୍ୟା 7ଟାରୁ ଭୋର 5ଟା ପର୍ଯ୍ୟନ୍ତ ଜାତୀୟ ସ୍ତରର ଭଜନ ସମାରୋହ ଆରମ୍ଭ ହେବ। ମହାଦୀପ ଉଠିବ 10:30, 10 ଭିତରେ, କିନ୍ତୁ ଭଜନ ଆମ ରାତି ଯାକ ହେବ।
ଲିଙ୍ଗରାଜ ନୀତିକାନ୍ତି ଅଲରେଡ଼ି ୟା ଭିତରେ ଚିଫ୍ ମିନିଷ୍ଟରଙ୍କଠୁ ଆରମ୍ଭ କରିକି, ଲ ମିନିଷ୍ଟରଙ୍କଠୁ ଆରମ୍ଭ କରିକି କଲେକ୍ଟର ସମସ୍ତଙ୍କ ସ୍ତରରେ ମିଟିଂ ସରିଗଲାଣି। ଆରଥର କ'ଣ ହେଇଥିଲା, ସେ ଯେଉଁ ଦେଉଳରେ ଟିକେ ତେଲ ଘିଅ ଲାଗିଯାଇଥିଲା ଏବଂ ସେ ଗୋଡ଼ ଖସି ଯାଇଥିଲା। ଏଥର ସେସବୁ ବ୍ୟବସ୍ଥା କରାହେଇ ଯେମିତି ସେଇଭଳି ଆଉ ଥରେ ଅଘଟଣ ନ ହେବ ବୋଲି।
ଏଥର ବମ୍ବେରୁ ଆସୁଛନ୍ତି 7 ଜଣ। ନୀତିଶ ମୁକେଶ ଯିଏ ହେଉଛନ୍ତି ବିଶ୍ୱର ଗୋଟେ ଭଲ ଭଜନ ସମ୍ରାଟ, ତାଙ୍କ ନେତୃତ୍ୱରେ ଆସୁଛନ୍ତି 7 ଜଣ। ଜଣେ ଜୁନିୟର ଅମିତାଭ ବଚ୍ଚନ ଆସୁଛନ୍ତି, ଜଣେ ଜୁନିୟର ଲତା ମଙ୍ଗେଶକର ଆସୁଛନ୍ତି, ଲତା ଟୋନ୍, ତାଙ୍କ ଭାଷା ବି ଟୋନ୍, ଭଲ କଳାକାର ଆସୁଛନ୍ତି। ଓଡ଼ିଶାରୁ 42 ଜଣ କଳାକାର ଭାଇ ଭଉଣୀ ଆସୁଛନ୍ତି। ଆମର ଭଜନ ଆରମ୍ଭ ସନ୍ଧ୍ୟା 7:30ରୁ ତା ପରଦିନ ସକାଳ 7:30 ପର୍ଯ୍ୟନ୍ତ, ହରିହର ଭେଟ ପର୍ଯ୍ୟନ୍ତ। ଆମର ଭଜନ ଦିନ ସକାଳ 5ରୁ ଶଙ୍ଖଧ୍ୱନିରୁ ଆରମ୍ଭ ହେବ, ବେଦପାଠ, ନାନାଦି ପ୍ରକାର ଶିବଙ୍କ ଉପରେ ଚର୍ଚ୍ଚା, ବଦ୍ରିନାଥ କେଦାରନାଥରୁ ଆସୁଛନ୍ତି ପଣ୍ଡିତମାନେ, ସେମାନେ ଅଭିଭାଷଣ ଦେବେ ଏବଂ ଭଜନ ଆରମ୍ଭ ହେବ ଆମର 7:30ରେ, ମହାଦୀପ ଉଠିବ 10:30, 10 ଭିତରେ, କିନ୍ତୁ ଭଜନ ଆମ ରାତି ଯାକ ହେବ। ଓଡ଼ିଶାର ଜନସାଧାରଣ, ଭାରତ ଜନସାଧାରଣ, ଆପଣମାନଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ବିଶ୍ୱବାସୀ ମଧ୍ୟ ଶୁଣିବାର ସୁଯୋଗ ପାଇବେ, ଦେଖିବାର ସୁଯୋଗ ପାଇବେ। ସେ ସକାଶେ ସେମାନେ ଯେଉଁ ଆପତ୍ତି କରୁଛନ୍ତି ନୀତି ଡେରି ହେଉଛି ବୋଲି ମହାଦୀପ ଉଠିବା ପାଇଁ, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ଆମର ସମର୍ଥା ନିଯୋଗ, ବେହେରା ନିଯୋଗ, ସବୁ ବାରିକ ନିଯୋଗକୁ ଅନୁରୋଧ କରିଛୁ। ସମସ୍ତେ କହିଛନ୍ତି, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଶାନ୍ତିରେ ଶୃଙ୍ଖଳାରେ, ଶାନ୍ତି ଶୃଙ୍ଖଳାର ସହିତ ନୀତି ସବୁ ହେବ।
ସିଦ୍ଧାର୍ଥ ଟିଭି ଡାଇରେକ୍ଟ ଟେଲିକାଷ୍ଟ କରୁଛି।
10:30ରେ ମହାଦୀପ ଉଠିବ, ଭଜନ ସୁନ୍ଦର ଭାବେ ହେବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ, ଭଜନ ଶୁଣନ୍ତୁ, ଲିଙ୍ଗରାଜଙ୍କ ଦର୍ଶନ କରନ୍ତୁ ଏବଂ ମହାଦୀପ ଦର୍ଶନ କରନ୍ତୁ। ପୁଣ୍ୟ ହେବ, ସମସ୍ତଙ୍କର ମଙ୍ଗଳ ହେବ।
ସିଦ୍ଧାର୍ଥ ଉତ୍ସବ
ଅନୁରାଧା ପୌଡ଼ୱାଲ ପ୍ରତିବର୍ଷ ଆସନ୍ତି, ଏଥର କ'ଣ ସେ କାଶ୍ମୀର ପଳେଇଛନ୍ତି, ତାଙ୍କ ପୁତୁରା ଆସୁଛନ୍ତି, ପୌଡ଼ୱାଲ ଆସୁଛନ୍ତି, କିନ୍ତୁ ସେ ଆମର ମେମ୍ବର।
ଭାଇ, ସିଦ୍ଧାର୍ଥ ଉତ୍ସବ ଡାଇରେକ୍ଟ ଟେଲିକାଷ୍ଟ। ସିଦ୍ଧାର୍ଥ ଉତ୍ସବ ଡାଇରେକ୍ଟ ଟେଲିକାଷ୍ଟ।
ଆମେ ପ୍ରଥମ ବର୍ଷ 10 ବର୍ଷ ତଳେ ତାଙ୍କୁ ପଇସା ଦେଇଥିଲୁ, ସେ ଫେରେଇ ଦେଲେ, କହିଲେ ମୁଁ ପଇସା ନେବିନି, ମୁଁ ମେମ୍ବର, ପ୍ରତିବର୍ଷ ମୋତେ କିନ୍ତୁ ଶିବଙ୍କ ଦର୍ଶନ କରେଇଦେବ। ମୁଁ ତାଙ୍କୁ ଆମେ ଶିବ ଦର୍ଶନ କରେଇଦେବୁ।
ପ୍ରକାଶନୀ 37 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛି। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ସେମାନଙ୍କର ଉଜାଗର ରହି ମହାପ୍ରଭୁ ଲିଙ୍ଗରାଜଙ୍କର ଭକ୍ତିରେ ସମସ୍ତେ ଭରପୁର ହୋଇ ରହନ୍ତି। ଏ ଭଜନ କାର୍ଯ୍ୟକ୍ରମ ସନ୍ଧ୍ୟାରୁ ଆରମ୍ଭ ହୋଇ ରାତି 4ଟା ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଚାରି ପ୍ରହରର ନୀତି ଅଛି, ସେ ନୀତି ପର୍ଯ୍ୟନ୍ତ ଏଠି ଭକ୍ତମାନେ ରହନ୍ତି ଏବଂ ସେମାନଙ୍କର ଭଜନ କାର୍ଯ୍ୟକ୍ରମ ମାଧ୍ୟମରେ ଇଏ ଭକ୍ତିପୂତ ପରିବେଶକୁ ଭଲ ରଖିବା ପାଇଁ ଆଉ ଭକ୍ତମାନଙ୍କ ପାଇଁ ଏ ଭଜନ କାର୍ଯ୍ୟକ୍ରମ ଚଳିତ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ହେବ। ଆମ ସମସ୍ତଙ୍କର ସହଯୋଗ ଏଥିରେ ରହିବ। ମହାଶିବରାତ୍ରି ଭଜନ ସମାରୋହ, ମହାଦୀପ ଦର୍ଶନ ଏ କାର୍ଯ୍ୟକ୍ରମ କରିଆସୁଛି। ତେଣୁ ଆମର ସଭାପତି ସୁର ଭାଇ ଏବଂ ସମସ୍ତ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ଦାୟିତ୍ୱ ଆପଣମାନଙ୍କର। ତେଣୁ ଆପଣମାନଙ୍କୁ ନିବେଦନ, ଏ କାର୍ଯ୍ୟକ୍ରମକୁ ସଫଳତାର ସହ ଆମେ ସମସ୍ତେ ମିଶି ଏ ମହାପ୍ରଭୁଙ୍କ କାର୍ଯ୍ୟକୁ ସମ୍ପନ୍ନ କରିବା। ସମସ୍ତଙ୍କୁ ଧନ୍ୟବାଦ।
ନାରାୟଣ ମହାପାତ୍ର, ସଭାପତି, ବ୍ରାହ୍ମଣ ନିଯୋଗ। ଲିଙ୍ଗରାଜ ନୀତିକାନ୍ତି ଅଲରେଡ଼ି ୟା ଭିତରେ ଚିଫ୍ ମିନିଷ୍ଟରଙ୍କଠୁ ଆରମ୍ଭ କରିକି, ଲ ମିନିଷ୍ଟରଙ୍କଠୁ ଆରମ୍ଭ କରିକି କଲେକ୍ଟର ସମସ୍ତଙ୍କ ସ୍ତରରେ ମିଟିଂ ସରିଗଲାଣି ଏବଂ ନୀତିକାନ୍ତି ଅଲରେଡ଼ି ଫିକ୍ସড ହେଇଛି। ରାତି 10ଟା ବେଳେ ମହାଦୀପ ନିର୍ଦ୍ଦିଷ୍ଟ ସମୟରେ ଉଠିବ ବୋଲି ଆମେ ସେବାୟତମାନେ ପ୍ରତିଶ୍ରୁତିବଦ୍ଧ ଏବଂ ଆପଣମାନଙ୍କଠୁ ବି ଆମେ ଆଶା କରୁଛୁ ଯେମିତି ଆପଣ ଏ ଟେଲିକାଷ୍ଟ କରୁଛନ୍ତି, ସେଦିନ ଟେଲିକାଷ୍ଟ କଲେ ଲୋକଙ୍କ ପାଖରେ ବି ଏ ମେସେଜଟା ପହଞ୍ଚିବ, ସମସ୍ତେ ଦେଖିବେ ଯେଉଁମାନେ ସବୁ ଦୂର ଦୂରରେ ଅଛନ୍ତି। ଧନ୍ୟବାଦ।
ସେ ମନ୍ଦିର କେତେବେଳେ ଖୋଲିବ? ସକାଳେ ମଙ୍ଗଳା ଆରତୀ ଏସବୁ ସମୟଟା କେତେବେଳେ କଣ ଅଛି?
କେତେବେଳେ ହବ?
ହଁ, ତା ସିଡ୍ୟୁଲଟା ଡିଟେଲ୍ସ ଗୋଟେ ଅଛି, ସେଇଟାକୁ ଟିକେ ଟାଇମ୍ ଲାଗିବ ମୋତେ ଖୋଲିକି କହିବାକୁ ପଡ଼ିବ ଡିଟେଲ୍ସଟା, କାହିଁକିନା ଭୁଲ ଭାଲ।
ଶିବରାତ୍ରି ଦିନ।
କେତେଟାରେ ଉଠିବ ମହାଦୀପ ଆଉ?
ରାତି 10ଟାରେ।
ସାର୍, ଗୋଟେ କଥା କି ସମର୍ଥା ବର୍ମା ମାନେ ଯୋଉ ରହିଛନ୍ତି, ମହାଦୀପ ଉଠାନ୍ତି, ଗତ ଥର ଗୋଟେ ଘଟଣା ଘଟିଥିଲା, ଅଘଟଣ ଘଟିଥିଲା, ତ ଏଇଥର ତାକୁ କେମିତି ନହବ ସେଥିପ୍ରତି କିଛି ଆପଣ ସେଇ ପ୍ରତି ଯତ୍ନବାନ ଅଛନ୍ତି?
ହଁ, ସେଥିପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି ଏବଂ ଫାୟାର ସିଷ୍ଟମ୍ ବି ରହିବ ଏଥର। ହଠାତ୍ ଗୋଟେ ଇନସିଡେଣ୍ଟ ହେଲେ ଯଦି, ଆରଥର କ'ଣ ହେଇଥିଲା, ସେ ଯେଉଁ ଦେଉଳରେ ଟିକେ ତେଲ ଘିଅ ଲାଗିଯାଇଥିଲା ଏବଂ ସେ ଗୋଡ଼ ଖସି ଯାଇଥିଲା। ଏଥର ସେସବୁ ବ୍ୟବସ୍ଥା କରାହେଇଛି ଯେମିତି ସେଇଭଳିଆ ଆଉ ଥରେ ଅଘଟଣ ନ ହେବ ବୋଲି।
ସେମାନେ କିନ୍ତୁ କହିଛନ୍ତି କି ଅଧିକ ଘିଅ ଢାଳିଲେ କିନ୍ତୁ ସେମାନେ ପଡ଼ିବାର ଚାନ୍ସେସ୍ ଅଧିକ ଅଛି, ସେମାନେ ବି କହୁଛନ୍ତି ଗୋଟେ ମାନେ।
ଏଥର ପ୍ରଶାସନ ଯେତିକି ଘିଅ ଦେବେ ସେତିକି ବ୍ୟବହାର ବୋଲି ଡିସିସନ୍ ନେଇଛି।
ଆପଣମାନଙ୍କର ସମସ୍ତଙ୍କର ନିଜର ଏବଂ ଅତି ପ୍ରିୟ ଏହି ଅନୁଷ୍ଠାନଟି ଆପଣମାନ ସମସ୍ତଙ୍କର ସହଯୋଗରେ 27 ବର୍ଷରେ, 37 ବର୍ଷରେ, 37 ବର୍ଷରେ ପଦାର୍ପଣ କରିଛି।
37 ବର୍ଷ।
ଆଉ ଅଳ୍ପ ଦିନ ପରେ ଆମେ ଗୋଲ୍ଡେନ୍ ଜୁବୁଲି ବି ଏହାର ପାଳନ କରିବା। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମନଲୋଭା ହୋଇଥାଏ ଏବଂ ମନଲୋଭା ହେବା ପାଇଁ ସବୁ ସଜ୍ଜିତ କରାଯାଇଛି ଆମର ପ୍ରିୟ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଭକ୍ତମାନଙ୍କ ପାଇଁ। ଏ ବର୍ଷ ପ୍ରତ୍ୟେକ ବର୍ଷ ପରି ପହଡ଼ ଯେତେବେଳେ ଖୋଲିବ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର, ସେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଆରମ୍ଭ ହେବ ଶଙ୍ଖଧ୍ୱନିରୁ। ଏହି ଶଙ୍ଖଧ୍ୱନି ପରିବେଷଣ କରିବା ପାଇଁ ବୁଗୁଡ଼ାର ଲିଙ୍ଗରାଜଙ୍କର ଭକ୍ତ ଯେଉଁମାନେ ଅଛନ୍ତି, ଶଙ୍ଖ ବଜାନ୍ତି, ସେମାନେ ତାଙ୍କର ଆସିବେ, ଗଞ୍ଜାମରୁ ଆସି ପରିବେଷଣ କରିବେ ଶଙ୍ଖଧ୍ୱନି। ଶଙ୍ଖଧ୍ୱନି ପରେ କାର୍ଯ୍ୟକ୍ରମ ହେଉଛି ବେଦପାଠ। ଯେଉଁ କାର୍ଯ୍ୟକ୍ରମ ପରିବେଷଣ କରିବେ ଆମ ସ୍ଥାନୀୟ କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗର ଯେଉଁମାନେ ଅଛନ୍ତି ପୂଜକ, ସେମାନେ ସମସ୍ତେ ବେଦପାଠ କାର୍ଯ୍ୟକ୍ରମକୁ ହାତକୁ ଗତ ବର୍ଷ ଠାରୁ ନେଇଛନ୍ତି। ଏ ବର୍ଷ ମଧ୍ୟ ତାଙ୍କର ବେଦ କାର୍ଯ୍ୟକ୍ରମ ପରିବେଷଣ କରିବେ। ତାପରେ ଆରମ୍ଭ ହେବ ଭଗବତ ଗୀତା ପାଠ କାର୍ଯ୍ୟକ୍ରମ। ବୈକୁଣ୍ଠ ସରଣୀ ଯାହା ଆମର 9 ନମ୍ବର ଅଛି, ସେଠାରେ ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ଆସନ୍ତି, ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥାନ୍ତି ଭାଗବତ ଗୀତା ପାଠ କରିବା ପାଇଁ। ଆମ ଭୁବନେଶ୍ୱର ଅଧିକାଂଶ ସେଥିରେ OAS, IAS ଏବଂ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଥାଆନ୍ତି। ସେମାନେ ଆସିକିରି ଭାଗବତ ଗୀତା ପାଠ କରିଥାନ୍ତି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଏବଂ ସେମାନେ ନିଜର ଆଶିଷ ପାଇବା ପାଇଁ। ତାପରେ ପରେ କାର୍ଯ୍ୟକ୍ରମ ଆମର ରଖାଯାଇଥାଏ ଆମର ଶିବ ସହସ୍ର ନାମ। ଶିବ ସହସ୍ର ନାମଟି ଆମର ପରିବେଷଣ କରାଯାଏ। ଶିବ ସହସ୍ର ନାମ ପରେ ପରେ ଆମର କାର୍ଯ୍ୟକ୍ରମ ରଖାଯାଇଥାଏ ଶିବ ଚେତନାର କାର୍ଯ୍ୟକ୍ରମ। ଶିବଙ୍କ ରିଲେଟେଡ଼ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯାହା 24 ଘଣ୍ଟା ବ୍ୟାପୀ ପାଳନ କରାଯାଇଥାଏ ଏହି ମହାଶିବରାତ୍ରି ଉପଲକ୍ଷେ ପ୍ରଭୁ ଲିଙ୍ଗରାଜଙ୍କ ପାଇଁ। ଶିବ ସହସ୍ର ନାମ ପ୍ରତିବର୍ଷ ପାଳନ ଆମର କରିଥାନ୍ତି। ଆମର ଆପଣମାନେ ଜାଣିଛନ୍ତି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ତାଙ୍କର ଛାତ୍ରଛାତ୍ରୀମାନେ ଆସୁଛନ୍ତି ଅଛନ୍ତି, ସେମାନେ ଆସନ୍ତି ପ୍ରତିବର୍ଷ ଶିବ ଚେତନାର କାର୍ଯ୍ୟକ୍ରମ ପ୍ରବଚନ ମାଧ୍ୟମରେ ପରିବେଷଣ କରନ୍ତି। ତାପରେ ପରେ ଆମର ସ୍ଥାନୀୟ ଯେଉଁ କଳାକାରମାନେ ଅଛନ୍ତି, ସଙ୍ଗୀତ ପ୍ରତି ଯେଉଁମାନଙ୍କର ଉତ୍ସାହ ରହିଛି, ସେମାନେ କ'ଣ କରିଥାନ୍ତି, ଯେଉଁମାନଙ୍କର ମାନସିକ, ବହୁତ ଲୋକଙ୍କର ମାନସିକ କରିଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭଜନ ପରିବେଷଣ କରିବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ 3 ଘଣ୍ଟା ବ୍ୟାପୀ ଗୋଟେ ମିଡ୍ ଡେ 12ଟାରୁ ଆରମ୍ଭ ହୋଇଯାଏ ଆମର ଲୋକାଲ ଭଜନ ସମାରୋହର କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମ 12ଟାରୁ 3ଟା। ସେ 3ଟା ପରେ ପୁଣି ସାମିଲ ହେଇଥାନ୍ତି ଏଇ କାର୍ଯ୍ୟକ୍ରମରେ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ। ପବିତ୍ର ଶିବରାତ୍ରି ଉପଲକ୍ଷେ ରାମ ମନ୍ଦିରର ଯେଉଁ ଭକ୍ତ ଅଛନ୍ତି, ରାମ ମନ୍ଦିରର ଭକ୍ତମାନେ ସେମାନେ ଆସିଥାନ୍ତି ପ୍ରଭୁଙ୍କ ପାଖରେ ରାମଚରିତ ମାନସ ପାରାୟଣର ପରିବେଷଣ କରିବା ପାଇଁ ଏବଂ ସେମାନେ ପ୍ରତ୍ୟେକ ବର୍ଷ ଆସୁଛନ୍ତି ଏବଂ ଏ ବର୍ଷ ମଧ୍ୟ ସେମାନେ ଆମ ସହିତ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ପରେ କାର୍ଯ୍ୟକ୍ରମ ରଖାଯାଇଥାଏ ବିଶିଷ୍ଟ ପ୍ରବଚକମାନଙ୍କୁ ନେଇକରି।
କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ୫ଟାରୁ। ୫ଟାରୁ ଯେଉଁ କାର୍ଯ୍ୟକ୍ରମ, ୩ଟାରୁ ୨ ଘଣ୍ଟା ରାମଚରିତ ମାନସ ପାରାୟଣ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଆମର
୭ଟା।
ନାଇଁ, ୫ଟାରୁ ୭ଟା ପ୍ରବଚନ କାର୍ଯ୍ୟକ୍ରମ। ବହୁ ପ୍ରତିଷ୍ଠିତ ପ୍ରବଚକମାନେ ସେମାନେ ଉପସ୍ଥିତ ଏ ବର୍ଷ ବି ରହିବେ। ଭଲ ପ୍ରବଚକମାନେ ପ୍ରବଚନ ଦେବେ। ତା ସହିତ ମୁଖ୍ୟ ଆକର୍ଷଣ ରହୁଛି ଗୋଟେ ଛୋଟ ପିଲାଟା ଗତ ଥର ଆସିଥିଲେ କୁନି ପ୍ରବଚକ ହିସାବରେ, ଜିତୁ ଦାସ ବି ଯିଏ ପ୍ରବଚନ ଦେବାରେ ଧୁରନ୍ଧର, ସିଏ ବି ଥିଲେ, ସିଏ ବି ଏଥରକ ରହିବେ। ତା ସହିତ ଆମର ଶକ୍ତି ପଣ୍ଡା ବି ରହିବେ ଏ ବର୍ଷ। ଏମିତି ହେଇକିରି ଭଲ ପ୍ରବଚନ ଦେବା ପାଇଁ ଶିବାନନ୍ଦ ରାୟ ରହିବେ, ସନ୍ତୋଷ ମହାନ୍ତି ବି ରହିବେ।
ଆମ ଶିବାନନ୍ଦ ରାୟ ବି ରହିବେ। ରହିବେ।
ସମସ୍ତେ ରହି ସେଇ କାର୍ଯ୍ୟକ୍ରମକୁ ସମାପ୍ତି ଘଟେଇଥାନ୍ତି। ତାପରେ ଆମେମାନେ ଯାଇଥାଏ ଏଇ ସାଂସ୍କୃତିକ ମନଭରା କାର୍ଯ୍ୟକ୍ରମକୁ ଆହୁରି ସୁଦୂର ପ୍ରସାର କରିବା ପାଇଁ ଆମେ ସାହାଯ୍ୟ ନେଇଥାଉ ଆମର ବିଶିଷ୍ଟ କଳାକାର, ଯେଉଁମାନଙ୍କର ନାଁ ଆନ୍ତର୍ଜାତିକ ସ୍ତରରେ ରହିଛି, ଆମ ଭାରତୀୟ ସଙ୍ଗୀତ ଜଗତରେ ଯେଉଁମାନେ ସୁନାମଧନ୍ୟ, ସେମାନେ ଭଜନ ସଙ୍ଗୀତ ଭଜନ ପରିବେଷଣ କରିବେ।
ଭଜନ ସଙ୍ଗୀତରେ
ସେଇ ଭଜନ ପରିବେଷଣ କାର୍ଯ୍ୟକ୍ରମ ଆମର ସକାଳ ପର୍ଯ୍ୟନ୍ତ ଚାଲିବ। ସକାଳ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖାଯାଇଛି। ସେଥିରେ ଏ ବର୍ଷ ଆମ ସହିତ ସାମିଲ ହେଉଛନ୍ତି ନୀତିନ ମୁକେଶ, ମୁକେଶଙ୍କ ପୁଅ, ଏବଂ ତାଙ୍କ ସହିତ ନୀତିନ ମୁକେଶଙ୍କ ପୁଅ ଯିଏ ଅମର ମୁକେଶ, ତାଙ୍କ ପୁଅ ଯିଏ ଫିଲ୍ମ ହିରୋ, ସିଏ ବି ଆମ ସହିତ ସାମିଲ ହେଉଛନ୍ତି ଏ ବର୍ଷ ପ୍ରୋଗ୍ରାମରେ।
ଯେ ହିରୋ ଅଛି।
ଏବଂ ସେଇ କାର୍ଯ୍ୟକ୍ରମ ଆରମ୍ଭ ହେବ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ତାପରେ ଆମର ସହିତ ଅଛନ୍ତି ମିତୁଷ ବର୍ଦ୍ଧନ। ମିତୁଷ ବର୍ଦ୍ଧନ ହେଉଛନ୍ତି, ତାଙ୍କ ବିଷୟରେ ମୁଁ ପଦେ ଖାଲି କହିବି, ସେ ହେଉଛନ୍ତି ଲତା ମଙ୍ଗେଶକରଙ୍କର ଯେଉଁଭଳିଆ ଭାବରେ କଥା, ତାଙ୍କ ଟୋନ୍ ଏକ୍ଜାକ୍ଟଲି ସେଇଆ, ଏବଂ ତାଙ୍କର ସଙ୍ଗୀତ ଗୁଡ଼ିକ ବି ଲତା ମଙ୍ଗେଶକରଙ୍କ ସହିତ ମିଶିବ। ଆପଣମାନେ ସମସ୍ତେ ଦେଖିବେ, ଉପଲବ୍ଧି କରିବେ, ଜାଣିବେ। ସେଇଭଳି ଭାବରେ ଆଉ ଜଣେ ସୁନାମଧନ୍ୟ କଳାକାର ଅଛନ୍ତି ଆମର ଖୁସବୁ ତିୱାରୀ, ଯିଏ ଆସୁଛନ୍ତି ଆମର ଉତ୍ତରପ୍ରଦେଶରୁ, ସିଏ ପାର୍ଟିସିପେଟ୍ କରିବେ।
ଅମିତା
ଏବଂ ତା ସହିତ ଆମର ଦୁଇଟା ଟୁନି ଏବଂ ମୁନି, ଦୁଇଟି ଛୋଟ ଛୋଟ ପିଲା ଯେଉଁମାନେ ପାଠ ପଢ଼ନ୍ତି ପଞ୍ଚମ ଶ୍ରେଣୀରେ, ସେମାନେ ଆସୁଛନ୍ତି ହରିୟାଣାରୁ। ସେମାନେ ପରିବେଷଣ କରିବେ ସଙ୍ଗୀତ ଏବଂ ଜି ଟିଭିରେ ସେମାନେ ଶ୍ରେଷ୍ଠ ସ୍ଥାନ ବି ପାଇଛନ୍ତି। ସେ ଦୁଇ ଜଣ ବି ଏଥରକ ଆସୁଛନ୍ତି ଏଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ତା ସହିତ ଅଛନ୍ତି ଆମ ସହିତ ଜଣେ କଳାକାର, ଯାହାଙ୍କ ନାଁ ହେଉଛି ପାର୍ଥସାରଥୀ ସାହା। ସେ କଲିକତାରୁ ଆସିବେ ଏବଂ ଆପଣ ଦେଖିବେ ତାଙ୍କୁ, ସେ ଜଣେ ଦେଖିବାକୁ ପୁରା ଝିଅ ଭଳି, ତାଙ୍କ ଭାଷା ଏବଂ ଯେଉଁ ଭଜନ ଶୁଣାଇବେ ଲେଡ଼ିଜ୍ ଭଏସ୍ରେ ଗୀତତକ ସେ ପରିବେଷଣ କରିବେ। ଜଣେ ପୁରୁଷ ଲୋକ ହୋଇ ସ୍ତ୍ରୀ ଭଏସ୍ରେ, ପୁରା ଏକ୍ଜାକ୍ଟଲି ସ୍ତ୍ରୀମାନଙ୍କ ଭଏସ୍ରେ ସେ ତାଙ୍କର ଭଜନ ପରିବେଷଣ କରିବେ। ତା ସହିତ ଆଉ ଗୋଟେ କୁନି କଳାକାର ଅଛନ୍ତି, ସେ ହେଉଛନ୍ତି ଆମର ତାନିଶ ବର୍ମା। ସିଏ ଆସୁଛନ୍ତି ବିଳାସପୁରରୁ। ସେ ବିଳାସପୁରରୁ ଯେଉଁ ଆସିବେ, ଛୋଟ ପିଲାଟିଏ, ସାରେଗାମା ପାରେ ଯିଏ ଟପର, ସେ ବିଳାସପୁରରେ ତାଙ୍କ ଘର। ସେ ଅତି ଛୋଟ ପିଲାଟିଏ, 6-7 ବର୍ଷ। ସେ ଜଣେ କୁନି ମ୍ୟୁଜିକ୍ ଡାଇରେକ୍ଟର, ନିଜେ ମ୍ୟୁଜିକ୍ ବଜେଇ ସେ ତାଙ୍କର ସଙ୍ଗୀତ ତକ ପରିବେଷଣ କରିବେ। ତା ସହିତ ପ୍ରତ୍ୟେକ ବର୍ଷ ଭଳି ବର୍ଦ୍ଧନ ସିଂ, ଜଣେ ସୁନାମଧନ୍ୟ କଳାକାର, ଆନ୍ତର୍ଜାତିକ ଜାତୀୟ ସ୍ତରରେ ତାଙ୍କ ନାଁ ରହିଛି ବର୍ଦ୍ଧନ ସିଂ, ସିଏ ବି ଆସିବେ ସଙ୍ଗୀତ ଭଜନ ପରିବେଷଣ କରିବା ପାଇଁ। କିନ୍ତୁ ଏ ସମସ୍ତଙ୍କ ମଧ୍ୟରେ ଏ ବର୍ଷ ମୁଖ୍ୟ ଆକର୍ଷଣଟି ହେଉଛି ଆମର, ଯାହା ଆପଣମାନେ ପଚାରିଥାନ୍ତି ମୁଁ କହିଦେଉଛି, ମୁଖ୍ୟ ଆକର୍ଷଣଟି ହେଉଛି ଏଇ ଛୋଟ ପିଲାମାନେ ଅନ୍ୟ ଷ୍ଟେଟ୍ରୁ ଆସି ଏଠି ଗୀତ ବୋଲିବେ, ଯେଉଁମାନଙ୍କର ମାନେ ଜାତୀୟ ସ୍ତରରେ ନାଁ ରହିଛି। ତା ସହିତ ଡୁପ୍ଲିକେଟ୍ ଅମିତାଭ ବଚ୍ଚନ, ଯାହାଙ୍କ ନାଁ ହେଉଛି ଶଶିକାନ୍ତ ପେଡ଼ୁୱାଲ, ସିଏ ଆମର ବନାରସରୁ ଆସୁଛନ୍ତି। ସିଏ ଏଠି ଆସି ତାଙ୍କର ଅମିତାଭ ବଚ୍ଚନ ଟୋନ୍ରେ ଏଣ୍ଟାୟାର ପ୍ରୋଗ୍ରାମକୁ ସିଏ ଆଙ୍କରିଂ କରିବେ ଏବଂ ତା ସହିତ ଭଜନ ବି ପରିବେଷଣ କରିବେ। ଇଏ ହେଉଛି ମୁଖ୍ୟ ଆକର୍ଷଣ।
ନାଇଁ, ଓଡ଼ିଆଙ୍କ କଥା କହିଦିଅ।
ଇଏ ହେଉଛି ଆମର ଜାତୀୟ ସ୍ତର କଳାକାରମାନଙ୍କ କଥା। ତାପରେ ଆମେ ଫେରିଯିବା ଆମ ଓଡ଼ିଶାକୁ, ଆମ ରାଜ୍ୟକୁ। ସ୍ୱାଭିମାନ ଅଛି ଆମମାନଙ୍କର। ସେ ସ୍ୱାଭିମାନ ଦୃଷ୍ଟିକୋଣରୁ ଓଡ଼ିଶାର ଯେତୋଟି ଭଲ କଳାକାର ଅଛନ୍ତି, ଇରା ମହାନ୍ତିଠୁ ଆରମ୍ଭ କରି ପ୍ରାୟ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଡାକିଛୁ ଏବଂ ସେମାନେ ବି ନିଜେ ଉତ୍ସାହ ତାଙ୍କର ଅଛି, ସେମାନେ ପରିବେଷଣ କରିବେ।
ସମସ୍ତଙ୍କୁ ଡକା ହେଇଛି।
ସମସ୍ତେ ପ୍ରାୟ ଯେଉଁ ଆମର ବିଭିନ୍ନ ଗୀତ ରହିଛି, ଭଜନ ରହିଛି, ଭିକାରୀ ବଳଙ୍କଠୁ ଆରମ୍ଭ କରି ଯେଉଁମାନେ ଆମ ପାଖେ ଆମ ସହିତ ନାହାନ୍ତି, ସେଇ ଟୋନ୍ରେ ଯେଉଁମାନେ ଡୁପ୍ଲିକେଟ୍ କରି ଏକ୍ଜାକ୍ଟଲି ବୋଲି ପାରୁଛନ୍ତି, ସେଇଭଳି ଭାବରେ ପ୍ରତିଭାମାନ ଯେଉଁମାନେ ଅଛନ୍ତି ଆମ ଓଡ଼ିଶାରେ ଏବଂ ଓଡ଼ିଶାରୁ ଯେଉଁ ପ୍ରତିଭା ଅଛନ୍ତି, ଜଣେ ଜି ଟିଭିରେ, ଜଣେ ଆମ ଓଡ଼ିଶାର ଭୁବନେଶ୍ୱର, ସେ ଜି ଟିଭିର କଳାକାର ହେଉଛନ୍ତି ଓଡ଼ିଶାର ଅର୍ଚ୍ଚିତା ନାୟକ ବୋଲି, ସିଏ ଏ ବର୍ଷ ବି ପାର୍ଟିସିପେଟ୍ କରିବେ। ଏଇସବୁ କାର୍ଯ୍ୟକ୍ରମ
ଆମର ୟାର ନେତୃତ୍ୱ ଦେୟ ମନ୍ମଥ ମିଶ୍ର, ମ୍ୟୁଜିକ୍ ଡାଇରେକ୍ଟର। ପ୍ରତିବର୍ଷ ନିଅନ୍ତି, ଏ ବର୍ଷ ମଧ୍ୟ ନେବେ।
ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଆମର ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଦାୟିତ୍ୱ ଦିଆଯାଇଛି ମନ୍ମଥ ମିଶ୍ର ମହୋଦୟଙ୍କୁ। ସେ ଦାୟିତ୍ୱ ନେଇଛନ୍ତି ୟାକୁ ପରିଚାଳନା କରିବା ପାଇଁ। କେବଳ ମ୍ୟୁଜିକ୍ ପୋର୍ସନଟା ବମ୍ବେରୁ ଯିଏ କଳାକାର ଆସୁଛନ୍ତି ଆମର ନୀତିନ ମୁକେଶ, ସିଏ ତାଙ୍କର ନିଜର କଳାକାରଙ୍କୁ ଆଣିକି ସେ ଯେଉଁ ଆମର ବାଦ୍ୟଯନ୍ତ୍ର ଯେଉଁମାନେ ପାର୍ଟିସିପେଟ୍ କରିବେ, ତାଙ୍କ ନିଜ ଲୋକଙ୍କୁ ନେଇକରି ସେ ପରିବେଷଣ କରିବେ। ବାକି ଅନ୍ୟ ସମସ୍ତ ପରିବେଷଣ ମନ୍ମଥ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର ଏବଂ ସେମାନେ ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମ ଆମର ସକାଳ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ମହାଦୀପ ଉଠିଲା ପରେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନିମନ୍ତ୍ରଣ କରାଯାଇଛି। ଆମ ସଭାପତି ବି କହିଛନ୍ତି ପ୍ରସାଦର ସେବନ, ସେ ପ୍ରସାଦ ସେବନଟି ସାମ୍ବାଦିକମାନଙ୍କ ପାଇଁ କେଉଁ କେଉଁମାନେ କେମିତି କ'ଣ ଆସିକି ମାନେ ଆରାମରେ ଖାଇ ପିଇକି ଯିବେ, ସେ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ତେଣୁ ସାମ୍ବାଦିକମାନେ ୟାକୁ ଆଉ ଟିକେ ସୁଦୂର ପ୍ରସାର କରିବା ପାଇଁ ସହାୟକ ହେବେ ବୋଲି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ନିବେଦନ, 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 ନିବେଦନ କରି ଆମେ ଆମର ବକ୍ତବ୍ୟ ସମାପ୍ତ କରୁଛୁ।
4 ଘଣ୍ଟାରୁ ଷ୍ଟାର୍ଟ ହେବ ଶଙ୍ଖ ଧ୍ୱନି, ବେଦ ପାଠ, ଶିବ ସହସ୍ର ନାମ, ଭାଗବତ ଗୀତ ପାଠ, ଶିବ ଚେତନା, ହରିହର ଭଜନ, ରାମଚରିତ୍ର ମାନସ, ରାମାୟଣ ପ୍ରବଚନ ଏବଂ ସନ୍ଧ୍ୟା 7ଟାରୁ ଭୋର 5ଟା ପର୍ଯ୍ୟନ୍ତ ଜାତୀୟ ସ୍ତରର ଭଜନ ସମାରୋହ ଆରମ୍ଭ ହେବ।
ପରାୟଣ,
ଏଥର ଆମେ ଗେଷ୍ଟ ହିସାବରେ ଡାକିଛୁ ମାନ୍ୟବର ରାଜ୍ୟପାଳ ମହୋଦୟ, ସମ୍ମତି ଦେଇଛନ୍ତି, ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଛୁ, ତାଙ୍କର କନସେଣ୍ଟ ଏପର୍ଯ୍ୟନ୍ତ ଆସିନି। ଆଉ ମାନ୍ୟବର ମନ୍ତ୍ରୀ ଆମର ପୃଥ୍ୱୀରାଜ ହରିଚନ୍ଦନ ଏବଂ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀଙ୍କୁ ଡାକିଛୁ। ବାବୁ ସିଂ ଆମର ଭାଇସ୍ ପ୍ରେସିଡେଣ୍ଟ, ଆଉ 3 ଏମ୍ଏଲ୍ଏଙ୍କୁ ଡାକିଛୁ, ଏମ୍ପିଙ୍କୁ ଡାକିଛୁ, ଆଉ ଯିଏ ଆସିବେ ଚିଫ୍ ସେକ୍ରେଟାରୀଙ୍କୁ ଡାକିଛୁ।
ମେୟର ମେୟର ତ
ଯିଏ ଆସିବେ ଆମର ଗେଷ୍ଟ ହିସାବରେ ମେୟର, ଆମର ମେମ୍ବର ମେୟର ରହିବେ, ଅଲ୍ କର୍ପୋରେଟର, ଆଉ ଆମର ଯେଉଁମାନେ ଇଏ ବାସିନ୍ଦା ମୁରବୀ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ।
ସବୁ ସବୁ ନିଯୋଗ, ସବୁ ନିଯୋଗ
ସମସ୍ତେ ଯୋଗ ଦେବା ପାଇଁ ଅନୁରୋଧ କରୁଛୁ। ହଁ, ସବୁ ନା, ସେ ତ ଅଲଗା ଡକା ହେଇଛି। ବାକି ବ୍ରାହ୍ମଣ ନିଯୋଗ, ପୂଜା ପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ନିଯୋଗ, ବ୍ରାହ୍ମଣ ନିଯୋଗ, ବେହେରା ନିଯୋଗ, ବାରିକ ନିଯୋଗ, ସମସ୍ତଙ୍କୁ ଡାକିଛୁ।
ବଡ଼ ନିଯୋଗ।
ତା ସହିତ ଜାଗର ଯାତ୍ରା କେମିତି ଶାନ୍ତି ଶୃଙ୍ଖଳାରେ ହେବ, ମୁଁ ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀ ଏଥର ରିଭ୍ୟୁ କରିଛନ୍ତି first time, chief secretary review କରିଛନ୍ତି ଫାଷ୍ଟ ଟାଇମ୍, ମନ୍ତ୍ରୀ ସବୁବେଳେ କରନ୍ତି, ଆଉ କମିଶନର, ପୁଲିସ, କଲେକ୍ଟର, ଆଉ ଆମର ଯେତେ ଏଣ୍ଡୋମେଣ୍ଟ କମିଶନର ସବୁବେଳେ ଲାଷ୍ଟ ରିଭ୍ୟୁ ହୁଏ। କାଲି ଲାଷ୍ଟ ରିଭ୍ୟୁ ମଧ୍ୟ ସରିଯାଇଛି। ଆଉ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ସବୁ ସେବାୟତ ଭାଇମାନେ, ଯେଉଁମାନେ ସହଯୋଗୀକାରୀମାନେ ଶାନ୍ତି ଶୃଙ୍ଖଳାର ସହିତ ପହଡ଼ ଖୋଲାଠୁ ମହାଦୀପ ଉଠିଲା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ, ଶିବ ପୂଜା ପର୍ଯ୍ୟନ୍ତ ଯାହାର ଯାହା ନୀତି କରିବେ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ। ଏବଂ ଆମର ଯେଉଁ ବମ୍ବେରୁ ଯେଉଁ କଳାକାରମାନେ ଆସିବେ, ସେ କଳାକାରମାନେ ପ୍ରତିଶ୍ରୁତି ଦେଇଦେଇଛନ୍ତି, ଆମେ ମଧ୍ୟ ରିଜର୍ଭେସନ୍ କରିଦେଇଛୁ। ଆମର ଯାହା କର୍ତ୍ତବ୍ୟ ଆର୍ଟିଷ୍ଟ ଆଣିବା ପାଇଁ ଆମର dynamic secretary Sanat Mishra, vice president dynamic ଆମର ବାବୁ ସିଂ, ଆମର ସମୀର ମହାନ୍ତି, ଶିବାନନ୍ଦ ରାୟ, ଆମର ଯେଉଁମାନେ ଲୁଟୁ। ଆରେ ହଉ, ଆସିବେନି ସେ ପଇସା ନେବେ, ଆସିବେନି କ'ଣ ମାଗଣା ହେଉଛନ୍ତି କି? ଆସିବେନି କେମିତି? ଗାଣ୍ଡୁଏ ସେ କ'ଣ ସାଡ଼େ ଯିବାନି। ସେ ଯାହା ହଉ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସମସ୍ତେ ଆସିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଖ୍ୟାତିନାମା କଳାକାର ଚରଣ କୁମାର ବାପି, ସୁଧାକର, ମାନସୀ ପାତ୍ର, ପବିତ୍ର ମହାପାତ୍ର, ପ୍ରଫୁଲ୍ଲ ବେହେରା ସହିତ ବିଶିଷ୍ଟ କଳାକାରମାନେ ଯୋଗଦେବେ। ତା ସହିତ ଆମର ଅନୁଷ୍ଠାନ ପକ୍ଷରୁ ମହାପ୍ରଭୁଙ୍କ ଇଏରେ ମହୋତ୍ସବରେ ଓଡ଼ିଶାରୁ 42 ଜଣ କଳାକାରଙ୍କୁ ଡାକିଛି। କାରଣ ଆମର ତା ପରଦିନ 16 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ହରିହର ଭେଟ ପର୍ଯ୍ୟନ୍ତ ଭଜନ ଚାଲୁ ରହେ। ତେଣୁ ସବୁ କଳାକାରଙ୍କୁ ସୁଯୋଗ ଦିଆଯିବ କହିବା ପାଇଁ। ସମୁଦାୟ କଳାକାର ହାରାହାରି 45 ଜଣ ପୁଅ ଭାଇ ଭଉଣୀ ଆସିବେ ଭଜନ କରିବା ପାଇଁ।
ଚଳିତ ବର୍ଷ କେତେ ଯାତ୍ରୀ ଶ୍ରଦ୍ଧାଳୁ ହେବେ ବୋଲି ଅନୁମାନ କରାଯାଉଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି?
ସବୁ ପ୍ରକାର ସରକାର ତରଫରୁ ବ୍ୟବସ୍ଥା କରାହେଇଛି। ବିଶେଷତଃ ଆମ ଏ ଭୁବନେଶ୍ୱର ସୁନ୍ଦରପଦା, କପିଳେଶ୍ୱର ଓଲ୍ଡ ଟାଉନଠୁ ଧରି, କପିଳି ପ୍ରସାଦଠୁ ଧରି, ସାନ୍ତରାପୁରଠୁ ଧରି ଜାଗମରା ପର୍ଯ୍ୟନ୍ତ ଭଲେଣ୍ଟିୟର ଆମର ହାରି 1000 ରହୁଛନ୍ତି ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ। ପୋଲିସ ତାଙ୍କର ଯଥେଷ୍ଟ ଆରେଞ୍ଜମେଣ୍ଟ କରିଛନ୍ତି, ଟ୍ରାଫିକ୍ ବଢ଼ିଆ ଭାବେ କରିଛନ୍ତି। ପିଇବା ପାଣି ପାଇଁ ମ୍ୟୁନିସିପାଲିଟିକି ଧନ୍ୟବାଦ, ନିଟ୍ ଆଣ୍ଡ କ୍ଲିନ୍ ପାଇଁ ମ୍ୟୁନିସିପାଲିଟିକି ଧନ୍ୟବାଦ, ସଫାସଫି କରିବା ପାଇଁ ନୀଳମଣି ମହେଶ୍ୱରକୁ ଧନ୍ୟବାଦ। ଆମର ସମସ୍ତେ ସହଯୋଗ କରିବେ ବୋଲି ଆୟୋଜନ କରାହେଇଛି। ଏବଂ ଆମର ବମ୍ବେରୁ ଯେଉଁ କଳାକାର ଆସିବେ, ଅନୁରାଧା ପଡ଼ୱାଲ, ସେ ହେଉଛନ୍ତି ପୃଥିବୀର ଗାୟିକା, କିନ୍ତୁ ଆମ ଅନୁଷ୍ଠାନର ମେମ୍ବର। ସେ ଆମଠୁ କେବେ ପଇସା ନିଅନ୍ତିନି। ସେ ଆସନ୍ତି ସ୍ୱଇଚ୍ଛାରେ, ଆମ ସାଥେ ପାର୍ଟିସିପେଟ୍ କରନ୍ତି, ଗାଆନ୍ତି ଏବଂ ଭାଇଚାରିଆ ହିସାବରେ ଗୋଟିଏ ଟଙ୍କା କେବେ ସେ ନେଇନାହାନ୍ତି। ବରଂ ପ୍ରଥମ ବର୍ଷ ମିଶ୍ରେ ଲକ୍ଷେ ଟଙ୍କା ଦେଇଥିଲେ, ସେ ଫେରେଇ ଦେଲା। ଆମକୁ ଗୋଟେ କରତାଳି ତାଙ୍କ ପାଇଁ ଦିଅ। ସେ ସବୁ ବର୍ଷ ଆସୁଛନ୍ତି ଆମର ମେମ୍ବର ହିସାବରେ।
ଶ୍ରୀଲଙ୍କାରେ ଅଛନ୍ତି।
ଶ୍ରୀଲଙ୍କାରେ ଅଛନ୍ତି, ତାହେଲେ ଏଥର ଆସିବେନି ବୋଧେ? ହଁ, ଆସିପାରୁନାହାନ୍ତି। ହଉ ଛାଡ଼। ତାଙ୍କ ଟିମ୍ର ନୀତିନ ମୁକେଶ, ବିଶିଷ୍ଟ ଭଜନ ଗାୟକ ମୁକେଶଙ୍କର ପୁଅ, ସେ ଅଲରେଡ଼ି ଆସିଗଲେଣି ଏବଂ ତାଙ୍କ ସହିତ ଅଛନ୍ତି କୁମାରୀ ଖୁସଦା ତିୱାରୀ, ମିତୁଷ ବର୍ଦ୍ଧନ, ଶ୍ରୀକାନ୍ତ ପଡ଼ୱାଲ, ଅମିତାଭ ବଚ୍ଚନଙ୍କ ସହିତ ଗାଆନ୍ତି ମନ୍ମଥ ମିଶ୍ର ଏବଂ ସନାତନ ମିଶ୍ର।
ଦରକାର। କୋଉଠି ଅଛ କୋଉଠି? ହ୍ୟାଲୋ।
ପ୍ରାୟ 8 ଜଣ ବମ୍ବେ କଳାକାର ଆମର ନୀତିଶଙ୍କ ସହିତ ଆସୁଛନ୍ତି। ତା ସହିତ ଆମ ରାଜ୍ୟରୁ 41 ଜଣ କଳାକାର ଭାଇ ଭଉଣୀ ଆସୁଛନ୍ତି। ସକାଳ 7:30 ପର୍ଯ୍ୟନ୍ତ ହରିହର ଭେଟ ପର୍ଯ୍ୟନ୍ତ ଚାଲିବ ଏବଂ ତା ପୂର୍ବରୁ ଆମର ଯେଉଁ ସକାଳୁ ଆରମ୍ଭ ହେବ, ହରିଦ୍ୱାର, ବଦ୍ରିନାଥ, କେଦାରନାଥରୁ ପଣ୍ଡିତମାନେ ଆସୁଛନ୍ତି, ସେମାନେ ଶିବଙ୍କ ଉପରେ ଅଭିଭାଷଣ ଦେବେ, କାର୍ଯ୍ୟକ୍ରମ ଚାଲିବ। ପୁରା 24 ଘଣ୍ଟା ଆମର ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଏ ବର୍ଷ ହେବ। ଆପଣମାନେ ବିପୁଳ ସଂଖ୍ୟାରେ ସହଯୋଗ କରି ଆକୁ ଯେମିତି ଆନନ୍ଦର ସହ ପ୍ରଭୁଙ୍କ କାର୍ଯ୍ୟକ୍ରମ ନୀତି ସୁନ୍ଦର ଭାବେ ହେବ, ଯାନିଯାତ୍ରା ସୁନ୍ଦର ଭାବେ ହେବ, ଭଜନ ସୁନ୍ଦର ଭାବେ ହେବ ଏବଂ ମହାଦୀପ ସୁନ୍ଦର ଭାବେ ହେବ, ସମସ୍ତଙ୍କ ସହଯୋଗ କାମନା କରୁଛୁ।
ଓଡ଼ିଆ ଗାୟକ ଗାୟିକାମାନଙ୍କର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ମଣ୍ଡପ ଉପରେ ଅଛି ତାକୁ ଅନୁଷ୍ଠିତ କରାଯିବ। କିପରି ଶାନ୍ତିପୂର୍ଣ୍ଣ ଭାବରେ ଏହା ସମ୍ପନ୍ନ ହେବ ତାହା ଆମେ ସମସ୍ତଙ୍କ ଠାରୁ ଆଶା କରୁଛୁ। ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କୁ ବି ଅନୁରୋଧ, ଏ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାର ଯେମିତି ପ୍ରଚାର ଆଉ ପ୍ରସାର ହୋଇପାରିବ ନିଶ୍ଚିତ ରୂପେ ଆମେ ନିବେଦନ ରଖିବୁ। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଆଜି 37 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଛି। ଏ କାର୍ଯ୍ୟକ୍ରମ ପ୍ରଭୁ ଲିଙ୍ଗରାଜ।